ନୂଆ ସ୍ପନସରସିପ୍ ଗୋଟିଏ ମ୍ୟାଚ୍ ପାଇଁ କେତେ ଦେବ? ଭିନ୍ନ ମ୍ୟାଚ୍ ପାଇଁ ଭିନ୍ନ ରହିବ କି ମୂଲ୍ୟ? ଟିମ୍ ଇଣ୍ଡିଆ ଜର୍ସି ସ୍ପନ୍ସରକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଘଟିଛି ଅନ୍ତ। ଟିମ୍ ଇଣ୍ଡିଆର ଜର୍ସି ସ୍ପନ୍ସର ହୋଇଛି ଆପୋଲୋ ଟାୟାର୍ସ। ଡ୍ରିମ୍ ଇଲେଭେନ୍ ସହ ଚୁକ୍ତି ରଦ୍ଦ ପରେ ଆସିଛି ଏହି ପରିବର୍ତ୍ତନ। ବେଟିଂ ଆପ୍ ନିଷେଧ ପରେ ନିଆଯାଇଛି ଏହି ବଡ଼ ନିଷ୍ପତ୍ତି। କିନ୍ତୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଆପୋଲୋ ଟାୟାର୍ସ ପ୍ରତି ମ୍ୟାଚ୍ ପାଇଁ ବିସିସିଆଇକୁ କେତେ ଟଙ୍କା ଦେବ? ସ୍ପନସରସିପ୍ ପାଇଁ କମ୍ପାନୀର ଆକାଉଣ୍ଟରେ କେତେ ଟଙ୍କା ଆବଶ୍ୟକ? ଆସନ୍ତୁ ଜାଣିବା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଜର୍ସି ସ୍ପନସରସିପ୍ ନିଲାମରେ ଆପୋଲୋ ଟାୟାର୍ସ ପ୍ରତି ମ୍ୟାଚ୍ ପାଇଁ ₹4.5 କୋଟି ପ୍ରଦାନ କରିବ, ଯାହା ପୂର୍ବରୁ ଡ୍ରିମ୍ ଇଲେଭେନ୍ ଦ୍ୱାରା ପ୍ରଦାନ କରାଯାଇଥିବା 4 କୋଟିରୁ ଅଧିକ। ଏହି ନୂତନ ଚୁକ୍ତିନାମା 2027 ପର୍ଯ୍ୟନ୍ତ ବୈଧ ରହିବ। ଏହା ସହିତ ଆପୋଲୋ ଟାୟାର୍ସର ଲୋଗୋ ଏବେ ଟିମ୍ ଇଣ୍ଡିଆ ଜର୍ସିରେ ନଜର ଆସିବ। ରିପୋର୍ଟ ଅନୁଯାୟୀ, ଏହି ଚୁକ୍ତିନାମା ଭାରତୀୟ କ୍ରିକେଟ ଦଳକୁ କେବଳ ଦୃଢ଼ ଆର୍ଥିକ ସହାୟତା ପ୍ରଦାନ କରିବ ନାହିଁ, ବରଂ ଆପୋଲୋ ଟାୟାର୍ସର ବ୍ରାଣ୍ଡ ଭ୍ୟାଲ୍ୟୁକୁ ଆନ୍ତର୍ଜାତୀୟ ସ୍ତରରେ ନୂଆ ଉଚ୍ଚତାରେ ପହଞ୍ଚାଇବ। ସ୍ପନସରସିପ୍ ପାଇଁ ବିସିସିଆଇ କମ୍ପାନୀଗୁଡ଼ିକ ପାଇଁ କଠୋର ଆର୍ଥିକ ମାନଦଣ୍ଡ ସ୍ଥିର କରିଛି। ଏଥିରେ କୁହାଯାଇଥିଲା କି ନିଲାମୀ ଲଗାଇବାକୁ ଥିବା କମ୍ପାନୀର ଗତ 3 ବର୍ଷ ମଧ୍ୟରେ ହାରାହାରି ଟର୍ଣ୍ଣ ଓଭର ଅତି କମ୍ରେ 300 କୋଟି କିମ୍ବା 300 କୋଟିରୁ ଅଧିକ ନେଟୱାର୍ଥ ରହିବା ଉଚିତ। ଆପୋଲୋ ଟାୟାର୍ସ ଏହି ମାନଦଣ୍ଡକୁ ପୂରଣ କରିଛି। ବିସିସିଆଇ ଭିନ୍ନ ଭିନ୍ନ ଫର୍ମାଟ ପାଇଁ ଦାମ ଭିନ୍ନ ଭିନ୍ନ ସ୍ଥିର କରିଛି। ଦ୍ୱିପାକ୍ଷିକ ସିରିଜ ପ୍ରତି ମ୍ୟାଚ୍ ପାଇଁ ₹3.5 କୋଟି ଦେବାକୁ ପଡ଼ିବ। ସେପରି ମଲ୍ଟିନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଯେପରିକି ଆଇସିସି ଏବଂ ଏସିଆ କପ୍ ପ୍ରତି ମ୍ୟାଚ୍ ପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ହେବ। କହିବାକୁ ଗଲେ ବିସିସିଆଇ ଆଗାମୀ 3 ବର୍ଷ ମଧ୍ୟରେ ଜର୍ସି ସ୍ପନ୍ସରଙ୍କଠାରୁ 400 କୋଟିରୁ ଅଧିକ ରାଜସ୍ୱ ଆଦାୟ କରିବାର ଲକ୍ଷ୍ୟ ରଖିଛି। ଏହି ଚୁକ୍ତିକୁ ଭାରତୀୟ କ୍ରିକେଟ ଏବଂ କର୍ପୋରେଟ୍ ଜଗତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି, କାରଣ ଏହି ସହଭାଗିତା କେବଳ ବିସିସିଆଇର ରାଜସ୍ୱ ବୃଦ୍ଧି କରିବ ନାହିଁ, ବରଂ ବିଶ୍ୱ କ୍ରୀଡ଼ା ବଜାରରେ ଆପୋଲୋ ଟାୟାର୍ସକୁ ଏକ ବଡ଼ ଲାଭ ଦେବ। ବ୍ୟୁରୋ ରିପୋର୍ଟ, ପ୍ରମେନ୍ୟୁଜ୍ ଡିଜିଟାଲ।